ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। 16 ଦେଶ 18 ଦିନ ଟାଇଟେଲ ପାଇଁ ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱଯୁଦ୍ଧ। ଆଉ ମୁହାଁମୁହିଁ ହେବେ ମହାଯୋଦ୍ଧା। କିଏ ଜିତିବ ବାଜି? ହକି ବିଶ୍ୱକପ୍ ପାଇଁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକିର ମହାଯୁଦ୍ଧ। ପୁଲ୍ ସିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବେଲଜିୟମକୁ ଭେଟିବ କାନାଡା। ଟାଇଟେଲ ଦାବେଦାର ବେଲଜିୟମ ରାଙ୍କିଙ୍ଗ୍ର ହେଉଛି 3 ଏବଂ କାନାଡାର ରାଙ୍କିଙ୍ଗ ହେଉଛି 11। ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ ଦୁଇ ଦଳ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଉଭୟ ବି ଅଛନ୍ତି ପୁଲ୍ ସିରେ। ୱାର୍ଲଡ ରାଙ୍କିଙ୍ଗ୍ରେ ଭାରତର ସ୍ଥାନ ପଞ୍ଚମରେ ଥିବାବେଳେ ଦକ୍ଷିଣ ଆଫ୍ରିକା ରହିଛି ପଞ୍ଚଦଶ ସ୍ଥାନରେ। ବିଶ୍ୱକପ୍ରେ ଭାରତ ମୋଟ 91 ମ୍ୟାଚ୍ ଖେଳିଥିବା ବେଳେ 186 ଗୋଲ୍ ସ୍କୋର କରିଛି ଆଉ ଜିତିଛି 38 ମ୍ୟାଚ୍। ତେବେ ଗତକାଲି କଳିଙ୍ଗ ଷ୍ଟାଡିୟମ ପରେ ଆଜି ବାରବାଟୀରେ ହେବ ହକି ବିଶ୍ୱକପ୍ର ସ୍ୱତନ୍ତ୍ର ସମାରୋହ। କାରଣ ସମାରୋହର ପ୍ରମୁଖ ଆକର୍ଷଣ ସାଜିବେ ବଲିଉଡ ଦବଙ୍ଗ ଷ୍ଟାର ସଲମାନ ଖାନ। ଇନଷ୍ଟାଗ୍ରାମ ଜରିଆରେ ବାରବାଟୀ ଆସିବା ନେଇ ସ୍ପଷ୍ଟ କରିଛନ୍ତି ସଲମାନ। ଆଜି ସନ୍ଧ୍ୟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଏଆର୍ ରେହମାନ ସଙ୍ଗୀତ ପରିବେଷଣ କରିବେ। ସିନେ ଓ ସଙ୍ଗୀତ ଜଗତର ଏହି ଦୁଇ ମହାନ ହସ୍ତୀଙ୍କୁ ଏକାଠି ଦେଖିବାକୁ ସୁଯୋଗ ମିଳୁଥିବାରୁ ଖୁସିରେ ଆତ୍ମହରା ହୋଇଛନ୍ତି ଦର୍ଶକ। ଦବଙ୍ଗ ଖାନଙ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସମାରୋହ ପାଇଁ ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସେପଟେ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଲଗାତାର ଆମେ ଦର୍ଶକମାନଙ୍କୁ ଏ ସମ୍ପର୍କରେ ଟିକବିକ ଖବର ଦେଉଛୁ। ଅଜୟ, ଯେଉଁଭଳି ଭାବରେ ଗତକାଲିର ସଫଳତା ଏବଂ ଆଜି ବାରବାଟୀର ପାଳି ପଡ଼ିଛି ଏବଂ ବାରବାଟୀରେ ଯଦି କହିବା, ଆପଣ ପୂର୍ବରୁ କହୁଥିଲେ ପ୍ରସ୍ତୁତିର ଟିକନିକ ତଦାରଖ କରୁଛନ୍ତି ବର୍ତ୍ତମାନ ଟିମ୍ ମାନେ, ତେବେ ଯଦି କହିବା 40,000 ଦର୍ଶକଙ୍କ ପାଇଁ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ସ୍ୱାତି, ଯେମିତି ଆମେ ପୂର୍ବରୁ କଥା ହେଇଥିଲେ, ବାରବାଟୀ ଷ୍ଟାଡିୟମ ପୁରାପୁରି ପ୍ରସ୍ତୁତ ରହିଛି। ଖାଲି ସମସ୍ତେ ଅପେକ୍ଷା କରିଛନ୍ତି ଯେ ଶୋ ସମୟକୁ। ତେବେ ଶୋ ସମୟର ବହୁତ ପୂର୍ବରୁ ତ କଟକରେ ଦର୍ଶକମାନେ ଆସିଯିବେ, କାରଣ ବାଲିଯାତ୍ରା ଚାଲିଛି, ଉଭୟର ଭିଡ଼ ରହିବ। ତେଣୁ ବ୍ୟାରିକେଡ୍ କରାଯାଇଛି, 2ଟା 30 ମିନିଟ୍ରେ ଗେଟ୍ ଖୋଲାଯିବ। ଲାଗୁଛି କଟକରେ 12ଟା 11:30 ବେଳୁ ନିଶ୍ଚିତ ଭାବରେ ଲୋକମାନେ ଧାଡ଼ିରେ ଆସିକି ଛିଡ଼ା ହେବେ, 2:30 ବେଳକୁ ଭିତରକୁ ପ୍ରବେଶ କରିବେ। ଷ୍ଟାଡିୟମକୁ ଥରେ ପ୍ରବେଶ କରିଗଲା ପରେ ଅପେକ୍ଷା ରହିବ ଯେ ସେଇ ସମୟ କେତେବେଳେ ଟିକେ ମ୍ୟୁଜିକ୍ ବାଜି ଉଠିବ, ଲାଇଟ୍ର ଶୋ କେତେବେଳେ ଆରମ୍ଭ ହେବ, ତାପରେ ସଲମାନ ଖାନଙ୍କୁ ଟିକେ ଦେଖିବେ, ଏ.ଆର୍. ରେହମାନଙ୍କୁ ଦେଖିବେ। ତେବେ କଟକର ବଡ଼ ଆକର୍ଷଣ ହେଉଛି ଭୁବନେଶ୍ୱର ତୁଳନାରେ ଏଠି ବହୁତ ଅଧିକା ଲୋକଙ୍କର ଟିକେଟ୍ ବିକ୍ରି ହେଇଛି, 40,000 କାପାସିଟି। ତେଣୁ ସେ କାପାସିଟିକି ଯଦି ଆମେ ଦେଖିବା, ତାହେଲେ ବାରବାଟୀ ଷ୍ଟାଡିୟମର ଯେଉଁ ଜାଗାରେ ଷ୍ଟେଜ୍ ହେଇଛି ସେ ଜାଗାରୁ ଗ୍ୟାଲେରୀ ଗୁଡ଼ିକ ବିଶେଷ ଦୂର ନାହିଁ। ତେଣୁ ଦର୍ଶକମାନେ ନିଶ୍ଚିତ ଭାବରେ ଟିକେ ପାଖରୁ ଏଠି ଲୁକ୍ ପାଇବେ, ସେ ଏ.ଆର୍. ରେହମାନ ଟିମ୍ର ହଉ, ସଲମାନ ଖାନଙ୍କ ଟିମ୍ର ହଉ। ତେଣୁ ସେଇଟା ସମସ୍ତେ ଉତ୍ସାହିତ ଯେ ବାରବାଟୀର ଜାମ୍ ପ୍ୟାକ୍ଡ ହାଉସ୍ରେ ନିଶ୍ଚିତ ଭାବରେ ଯେତେବେଳେ ମ୍ୟୁଜିକ୍ର ଧୁନ୍ ଆସିବ, ଯେତେବେଳେ ଏ.ଆର୍. ରେହମାନ ଗୀତ ଗାଇବେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ରୋମାଞ୍ଚ ଭରିଯିବ ପୁରା ଷ୍ଟାଡିୟମରେ। ପ୍ରଥମ ଦିନ ତ କଳିଙ୍ଗ ଷ୍ଟାଡିୟମରେ ବହୁତ ବଢ଼ିଆ ଶୋ ସମସ୍ତେ ଦେଖିଛନ୍ତି। ଯେଉଁମାନେ ଯାଇପାରିନାହାନ୍ତି ଏବଂ କଟକରେ ଟିକେଟ୍ କାଟିଛନ୍ତି, ସେମାନେ ବି ବେଶ ଉତ୍ସାହିତ ଯେ କଟକର ଶୋ ନିଶ୍ଚିତ ଭାବରେ ରଙ୍ଗାରଙ୍ଗ ହେବ। ତେଣୁ ଦେଖନ୍ତୁ, ଗୋଟିଏ ପିଲା ମଧ୍ୟ ଆମ ପାଖରେ ଆସିକି ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମରେ ସେ ପହଞ୍ଚିଛି ଏବଂ ତାଙ୍କର ପ୍ରତିକ୍ରିୟା ଆମେ ଯଦି ନେବା, ତାହେଲେ ସେ ପିଲାଟି କହୁଛି ଯେ ବାପା ତାଙ୍କର ଟିକେଟ୍ କାଟିଛନ୍ତି, ତେଣୁ ସେ ଆସିଛି। ତା ସହିତ ସିଧାସଳଖ କଥା ହେବା। ଆଚ୍ଛା, ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମକୁ ପଳେଇ ଆସିଲଣି?
ମୁଁ ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମକୁ ଟିକେ ଦେଖିବାକୁ ଆସିଛି କି ଆଉ ବାପା ଟିକେଟ୍ ତ ନେଇଛନ୍ତି, ଆଉ ମୁଁ ଆସିବି। ସଲମାନ ଖାନର ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ବହୁତ ଇଣ୍ଟରେଷ୍ଟ ଅଛି ଆସିବା ପାଇଁ।
ସଲମାନ ଖାନ ଆସୁଛନ୍ତି ବୋଲି କେତେବେଳେ ଜାଣିଲ ପୁଣି ଫାଇନାଲି?
ସଲମାନ ଖାନ ଆସୁଛନ୍ତି ବୋଲି ବାପା କହିଲେ କି ସଲମାନ ଖାନ ଆସିଛି, ମୁଁ ଟିକେଟ୍ କରିଛି, ଆଉ ମୁଁ ଶୁଣିଲି କି ସଲମାନ ଖାନ ଆସୁଛି, ମୁଁ ତାର ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛି।
ବାକି ଏଠି ସକାଳୁ କ'ଣ ସବୁ କେମିତି ଲାଗୁଛି ପରିବେଶ?
ସକାଳୁ ସବୁ କାମ ଫାମ ସବୁ ସରିଲାଣି, ମୋତେ ବହୁତ ଭଲ ଲାଗୁଛି। ମୁଁ ଆସିଥିଲି ଏମିତିଆ ଦେଖିବା ପାଇଁ।
କ'ଣ କେତେବେଳେ ପୁଣି ଘରୁ ବାହାରିବ ବାପାଙ୍କ ସହିତ?
ସେ ବାପା କହିବେ, ବାପା କହିଛନ୍ତି 12ଟା ବେଳକୁ ବାହାରିବା, ଆଉ ମୁଁ ଆସିବି ବାପା ସହିତ। ଆଉ
ପୁରା କେମିତି ସଜାସଜି ହେଇଛି ଏବଂ ଶୋ କେମିତି?
ସଜାସଜି ବହୁତ ଭଲ ହେଇଛି। ମତେ ଲାଗୁଛି ଭୁବନେଶ୍ୱର ଅପେକ୍ଷା କଟକରେ ବହୁତ ଭଲ ହବ, ଆଉ ବହୁତ ଅଧିକା ଲୋକ ବି ବସୁଛନ୍ତି, ଆଉ ଏମିତି।
ଗୀତ ସବୁ ଏ.ଆର୍. ରହମାନଙ୍କର?
ଏ.ଆର୍. ରହମାନର ଗୀତ ବି ସବୁ ଭଲ ସବୁ ଅଛି। ଆଉ
ଆଚ୍ଛା, ପୁରା ପ୍ରସ୍ତୁତ ହେଇକି ପଳେଇ ଆସିବ?
ପୁରା ପ୍ରସ୍ତୁତ ହେଇକି।
ନିଶ୍ଚିତ ଭାବରେ ସ୍ୱାତି, ଛୋଟ ପିଲାଟେ, ସେ ତାର ବାରବାଟୀ ଷ୍ଟାଡିୟମ ଭିତରେ ବୁଲାବୁଲି କରିକି ଟିକେ ନଜାରା ନେଇଯାଉଛି ଯେ ମୁଁ ତ ରାତିରେ ଆସିବି ବା ସନ୍ଧ୍ୟା ଶୋରେ ଆସିବି, ବାପାଙ୍କ ସହିତ ଆସିବି, କିନ୍ତୁ ବର୍ତ୍ତମାନ ଟିକେ ଦେଖିନିଏ ଯେ ବାରବାଟୀ ଷ୍ଟାଡିୟମ କେମିତି ସଜେଇ ହେଲାଣି, ଏ ଆର୍ ରେହମାନଙ୍କ ଶୋ କେମିତି ରହିବ। ବାକି ତ ସଲମାନଙ୍କ ଫ୍ୟାନଙ୍କ ଯେ ଜବାବ ନାହିଁ, କାହିଁକିନା କଟକରେ ଯଦି 40,000 ଟିକଟ ବିକ୍ରି ହେଇଥିବ, ତାହେଲେ ସଲମାନ ଖାନଙ୍କ କଥା ଶୁଣିକି 20ରୁ ଅଧିକ ହଜାର ଲୋକ ବା ଯୁବପିଢ଼ି ସମସ୍ତେ ଟିକେଟ୍ କାଟିଛନ୍ତି। ତେଣୁ ଯେଉଁମାନେ ସବୁ ବିଭିନ୍ନ ଡ୍ୟୁଟି ବଣ୍ଟାଯାଇଛି, ଯେଉଁମାନେ ସବୁ ଅନ୍ୟ ଦର୍ଶକମାନେ ଆସିଛନ୍ତି, ସମସ୍ତେ ଏଠି ଏକାଠି ହେଇଲେଣି ଧୀରେ ଧୀରେ, କାହିଁକିନା ଏ ଶୋ ପାଇଁ ଆଉ ସମୟ ଯେତିକି ଯେତିକି ଗଡ଼ିବ, ବାରବାଟୀର ଭିଡ଼ ସେତିକି ସେତିକି ଜମିବ। ଲଗାତାର ଭାବେ ଭୁବନେଶ୍ୱର ଆଉ କଟକ କଥା ଯଦି କହିବା, ଏ ଦୁଇଟି ଦୁଇଟି ବଡ଼ ବଡ଼ ଶୋ ନିଶ୍ଚିତ ଭାବରେ ଯଦି କହିବା ହକି ବିଶ୍ୱକପ୍କୁ ଆହୁରି କଲରଫୁଲ କରିଛି, କାହିଁକିନା ହକି ବିଶ୍ୱକପ୍ ଥରେ ଆରମ୍ଭ ହେଇଗଲେ ଲୋକ।
ଆହୁରି ରୋମାଞ୍ଚ ମଧ୍ୟ ଆଣିଦେବ ଦର୍ଶକଙ୍କ ମଧ୍ୟରେ ଏବଂ ତା ସହିତ ହକି ଖେଳାଳିଙ୍କ ପାଇଁ ମଧ୍ୟ ଏହା ଗୋଟେ ସ୍ପୃହା ବଢ଼ାଇବାରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଅଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଏ ସମ୍ପର୍କରେ। ହକିର ଏହି ମହାସମରରେ ଅଂଶଗ୍ରହଣ କରିଛନ୍ତି 16 ଦେଶ। 16 ଦେଶକୁ 4 ପୁଲରେ ବିଭକ୍ତ କରାଯାଇଛି ଆଉ ପ୍ରତି ପୁଲରେ ରହିବେ 4ଟି ଟିମ୍। ପୁଲ ଏରେ ଅଛନ୍ତି ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, ସ୍ପେନ୍, ଫ୍ରାନ୍ସ। ସେପଟେ ପୁଲ ବିରେ ସ୍ଥାନ ପାଇଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆୟାରଲାଣ୍ଡ, ଚୀନ। ପୁଲ ସିରେ ଅଛନ୍ତି ଭାରତ ସହିତ ବେଲଜିୟମ, କାନାଡା, ଦକ୍ଷିଣ ଆଫ୍ରିକା। ଏପଟେ ପୁଲ ଡିରେ ଅଛନ୍ତି ନେଦରଲ୍ୟାଣ୍ଡସ, ଜର୍ମାନୀ, ମାଲେସିଆ, ପାକିସ୍ତାନ। କିନ୍ତୁ ପୁଲ ଡି କୁ କୁହାଯାଉଛି ଗ୍ରୁପ ଅଫ୍ ଡେଥ୍। ଏବେ ଆସନ୍ତୁ ନଜର ପକାଇବା ୱାର୍ଲଡ ରାଙ୍କିଂରେ କାହାର ନମ୍ବର କେତେ ରହିଛି। 1 ନମ୍ବର ସ୍ଥାନରେ ରହିଛି ଅଷ୍ଟ୍ରେଲିଆ, ଦ୍ୱିତୀୟ ସ୍ଥାନରେ ଆର୍ଜେଣ୍ଟିନା ଥିବାବେଳେ ତୃତୀୟ ସ୍ଥାନରେ ରହିଛି ବେଲଜିୟମ। ନେଦରଲ୍ୟାଣ୍ଡସ ଚତୁର୍ଥ ଏବଂ ଭାରତ ପଞ୍ଚମ ନମ୍ବରରେ ରହିଛି। ଭାରତ ପୁଲରେ ଥିବା କାନାଡା ଏକାଦଶ ଏବଂ ଦକ୍ଷିଣ ଆଫ୍ରିକା ପଞ୍ଚଦଶ ସ୍ଥାନରେ ରହିଛନ୍ତି। ୱାର୍ଲଡ କପ୍ ଇତିହାସ ଉପରେ ଯଦି ଟିକେ ନଜର ପକାଇବା, ତାହେଲେ ଜାଣିବା 1971ରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକିର ଆୟୋଜନ ହୋଇଥିଲା ସ୍ପେନ୍ରେ। ପାକିସ୍ତାନ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅପ୍ ହୋଇଥିଲା ଆୟୋଜକ ସ୍ପେନ୍। ତୃତୀୟ ସ୍ଥାନ ହାସଲ କରିଥିଲା ଭାରତ। 1973ରେ ନେଦରଲ୍ୟାଣ୍ଡସ ଚାମ୍ପିୟନ ହୋଇଥିବା ବେଳେ ଭାରତ ହୋଇଥିଲା ରନର୍ସ ଅପ୍। 1975ରେ ମାଲେସିଆରେ ଅନୁଷ୍ଠିତ ହୋଇଥିଲା ବିଶ୍ୱକପ୍, ଆଉ ଏଥିରେ ଚାମ୍ପିୟନ ହୋଇଥିଲା ଭାରତ। ବର୍ତ୍ତମାନ ସୁଦ୍ଧା ସର୍ବାଧିକ 4 ଥର ବିଶ୍ୱ ବିଜେତା ହୋଇଛି ପାକିସ୍ତାନ। ନେଦରଲ୍ୟାଣ୍ଡସ ଏବଂ ଅଷ୍ଟ୍ରେଲିଆ 3 ଥର ଲେଖାଏଁ ୱାର୍ଲଡ ଚାମ୍ପିୟନ ହୋଇଛନ୍ତି। ଜର୍ମାନୀ 2 ଥର ବିଶ୍ୱକପ୍ ଜିତିଥିବା ବେଳେ ଭାରତ ଥରେ ଚାମ୍ପିୟନ ହୋଇଛି। ଦମ୍ ଦେଖାଉଛି କଳିଙ୍ଗ। ପୁଣି ଥରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି କ୍ରୀଡ଼ାର ମହାକୁମ୍ଭ। କଳିଙ୍ଗ ଷ୍ଟାଡିୟମରେ ତେବେ ଏହା ପ୍ରଥମ ନୁହେଁ, 2014ରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଚାମ୍ପିୟନ୍ସ ଟ୍ରଫି। ସଫଳତାର ସହିତ ଆୟୋଜନ କରି ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ସ୍ଥାନ ପାଇଥିଲା କଳିଙ୍ଗ ଷ୍ଟାଡିୟମ ଆଉ ଓଡ଼ିଶା। 2016ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍। 2017ରେ ପୁଣି ଅନୁଷ୍ଠିତ ହୋଇଥିଲା ହକି ୱାର୍ଲଡ ଲିଗ୍। ତା ସହିତ ଜୁନିୟର ଏସିଆନ୍ ବାଳିକା ରଗ୍ବି ଚାମ୍ପିୟନସିପ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୋଟିଏ ପରେ ଗୋଟିଏ ମେଗା ଇଭେଣ୍ଟର ଆୟୋଜନ କରି କଳିଙ୍ଗ ଷ୍ଟାଡିୟମ ଏବେ ପାଲଟିଛି ସ୍ପୋର୍ଟସ ହବ୍।